ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ସିନେମାକୁ ନେଇକି ମୁଁ ବହୁତ ଆଶାବାଦୀ ଅଛି। ଏଥିପାଇଁ କ'ଣ ପାଇଁ ନା ମୁଁ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟୋରିଟି ଶୁଣିଲି, ମେହେର ମୁଣ୍ଡା ଟାଇଟଲ ଶୁଣିଲି ଏବଂ କାହାଣୀଟି ବହୁତ ହି ଭଲ ଲାଗିଲା ଏବଂ ପୁରା ସତ୍ୟ ଘଟଣା ଉପରେ ନିର୍ଦ୍ଧାରିତ ଆମର ଏ କାହାଣୀଟିଏ, ଯାହା ପ୍ରେଜେଣ୍ଟ କରୁଛନ୍ତି GR records team. And ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଭାବିଲେ ଯେ ଆପଣ ସମସ୍ତଙ୍କ ପାଖକୁ ବୁଣାକାରମାନଙ୍କର ପରିଶ୍ରମ, ତାଙ୍କର ସେମାନେ କେମିତି କ'ଣ ଶାଢ଼ୀ ବୁଣୁଛନ୍ତି, ସେ ଶାଢ଼ୀ ବୁଣିବା ପଛରେ ତାଙ୍କୁ ସେ କେତେ କଷ୍ଟ କରୁଛନ୍ତି, ସେ କେତେ ପରିଶ୍ରମ କରୁଛନ୍ତି, ସେଇ ସବୁକୁ ଆପଣ ସମସ୍ତଙ୍କ ମାନେ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି ଏ କାହାଣୀ ମାଧ୍ୟମରେ। And special thanks to our director. କୁହନ୍ତି ନା ପିଲାମାନେ, ମାନେ ମା ଗୋଟେ ଛୋଟ ପିଲାକୁ ଲାଳନ ପାଳନ କରିକି ବଡ଼ କରେ, ମା ବାପା ବଡ଼ କରନ୍ତି, ସେମିତି ଆମ ଫିଲ୍ମରେ ମା ହେଉଛନ୍ତି ଆମର ଡିରେକ୍ଟର, ଯିଏକି ମୁଭିଟି ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ବହୁତ ବଢ଼ିଆ ଭାବରେ ଗଢ଼ିଛନ୍ତି। ଏବଂ ଆୱାର ରାଇଟର ସୁରଜ ସାର୍, ଯିଏକି ମାନେ ଭାବିଲେ ଏତେ ସୁନ୍ଦର କାହାଣୀଟିଏ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆୱାର DOP Srikanth sir, ଯିଏକି ଏତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖେଇଲେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ପୁରା ଟିମ୍।
ନିଶ୍ଚିତ ଭାବରେ ବହୁତ ଆଶାବାଦୀ ଅଛି। ଆଣ୍ଡ ଏଇଟା ଗୋଟେ ପରିଚୟର କଥା, ଏଇଟା ଗୋଟେ ସଂଘର୍ଷର କଥା, ଏଇଟା ଗୋଟେ ଆମର କଳା ସଂସ୍କୃତି ଓଡ଼ିଶାର ଗର୍ବର କଥା ଆଜ୍ଞା ମେହେର ମୁଣ୍ଡା। ତ ନିଶ୍ଚିନ୍ତ ବହୁତ ଆଶାବାଦୀ ଅଛି। କେବଳ ବୁଣାକାର ମାନେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଦର୍ଶକ ମାନେ ବହୁତ ଭଲ ପାଇବା ଦେବେ, କାହିଁକିନା ଗୋଟେ ନିହାତି ବହୁତ ରିଅଲ ଷ୍ଟୋରି, ଓଡ଼ିଶାର ମୌଳିକ କାହାଣୀ, ଆମ କାହାଣୀ, ବହୁତ ଭଲ ପାଇବା ଦେବେ ଆଗକୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ରେସ୍ପନ୍ସ ମୁଁ କ'ଣ କହିବି, ପରିଶ୍ରମ କରାହେଇଛି ସିନେମା ପାଇଁ। ବୁଣାକାର ଜୀବନ ଗୋଟେ ଜିନିଷଟି ସଂଘର୍ଷ ଦେଖାହେଇଛି। ତ ଆଶା କରୁଛି ଆମେ ଗୋଟେ ବୁଣାକାରଙ୍କ ସଂଘର୍ଷକୁ ଦୁନିଆ ସାରା ପହଞ୍ଚିବା ପାଇଁ ଗୋଟେ ପ୍ରୟାସ। ସୋ ଆଶା କରୁଛି ସିନେମା 15 ତାରିଖ ସିନେମା ଆପଣମାନେ ଦେଖିଲେ କି ଯେଉଁମାନେ ବି ଦେଖିବେ, ଗୋଟେ ବୁଣାକାରକୁ ପ୍ରାଉଡ ନଜରରେ ଦେଖିବେ ଆଉ ଖୁସି ହେବେ କି ଶାଢ଼ୀ ପଛରେ କି ଯେଉଁ ବି ବସ୍ତ୍ର ପଛରେ କେତେ ସଂଘର୍ଷ ସେ ବୁଣାକାରମାନଙ୍କର। ଏ ସିନେମା ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ମେନଲି ଆମର ସମ୍ବଲପୁର ଆଡ଼େ ହିଁ ସୁଟିଂ କରାହେଇଛି। ସୋନପୁରରେ, ତୁଳସୀପୁରରେ, ଖୋର୍ଦ୍ଧାରେ ବି ସୁଟ୍ କରାହେଇଛି। କିଛି କିଛି ପାର୍ଟ ନୟାଗଡ଼ ପାଖରେ ବି ସୁଟ୍ କରାହେଇଛି। ତନ୍ତ ସବୁଆଡ଼େ ଅଛନ୍ତି। ତ ଯେତିକି ତନ୍ତମାନେ ସବୁଆଡ଼େ ଅଛନ୍ତି, ତାଙ୍କ ତନ୍ତିଟା ଶିଖିବା ବହୁତ କଷ୍ଟ। ମୋର, ହଁ, ମୁଁ ଗୋଟେ ବୁଣାକାର ଏ ସିନେମାରେ ହେଇଛି। ଗୋଟେ ବୁଣାକାର ଜୀବନଟା ଦେଖିବା ପାଇଁ ଚେଷ୍ଟା କରିଛି। ଆଉ ଆଶା କରୁଛି କି ବୁଣାକାର କଷ୍ଟ ଆଉ ସଂଘର୍ଷ ଆପଣମାନେ ନିଶ୍ଚୟ ଦେଖିକି ଖୁସି ହେବେ। ଇନ୍ସପିରେସନ୍ ତ ଅଲରେଡ଼ି ହେଇଗଲେଣି। ଶାଢ଼ୀ ତ ଦୁନିଆ ସାରା ସମ୍ବଲପୁରୀ ଶାଢ଼ୀ କେତେ ଫେମସ୍। ତ ସେଇଟା ଆମେ ଇନ୍ସପାୟାର କରିବା ପାଇଁ ଏ ସିନେମାଟି କରିନୁ, କାହିଁକିନା ଇନ୍ସପାୟାର ଅଲରେଡ଼ି ଆମ ମା ମାଉସୀ ମାନେ ବି ହଉ, ଆଉ ଆପଣଙ୍କ ଘରେ, ଆମ ଘରେ ସବୁ ଲେଡ଼ିଜ୍ ମାନେ ଶାଢ଼ୀ ପିନ୍ଧନ୍ତି। ଆଉ ସମସ୍ତେ ପ୍ରଥମ ଚଏସ୍ ତାଙ୍କର ସମ୍ବଲପୁରୀ ଶାଢ଼ୀ। ଆଉ ଯେତିକି ତନ୍ତମାନେ ଶାଢ଼ୀ ବନଉଛନ୍ତି, ସେଇଟା ପ୍ରଥମ ଚଏସ୍ ଥାଏ। ସେଇଟା ମାନେ କ'ଣ କହିଲେ, ସେଇଟା ଆମେ କହିକି ବି ଲାଭ ନାହିଁ, ସେଇଟା ଅଲରେଡ଼ି ଫେମସ୍ ଅଛି। ବଟ୍ ତାଙ୍କ ପଛପଟେ ସଂଘର୍ଷ କେତେ, ସେଇ ଜିନିଷଟି ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆମେ ବସ୍ତ୍ର ପିନ୍ଧିଦେଲେ ବହୁତ ସୁନ୍ଦର ଦେଖାଉ, ବଟ୍ ସେ ବସ୍ତ୍ର ପଛରେ କଷ୍ଟଟା, ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ।